ସେଥିରେ ମଟନଟା ପକେଇଦେବା। ମଟନଟା ଆମର ସିଝି ସିଝି ଆଇଲାଣି, ଏତେ ଶୀଘ୍ର ସିଝିଗଲା।
ପହଞ୍ଚିଲା ବୋଲି ମାଂସ ଗୁଡ଼ାକ ଟିକେ ଇଏ ହେଇଛି ଆଉ କଣ୍ଟା ଅଛି।
ମାଂସ 4 ପିସ୍ ଚଲା। ଖାସିର ମାଂସର ବଢ଼ିଆ ଟେଷ୍ଟ ଥାଏ। ଲାଙ୍ଗୁଡ଼ଟା କାଟିଦିଅ, ଲାଙ୍ଗୁଡ଼ଟା ଦିଅ ନା। ରୁହ ମ, ସେ ଲାଇନଟା କାଇଁ ପକଉଛ? ସେଟା ଖାଲି କଣ୍ଟା, ସେଇଟା ଆଗେ ପକାଅ, ତାପରେ ଏଇଟା ପକେଇବ।
ହେଲା।
ଆଗେ ଗୋଡ଼ଟା କାଟିଦିଅ ନା।
ସବୁ କଥା ହେଇକି ଆଉଛି, ବ୍ୟସ୍ତ ହେଲେ ହବ?
ତା ଦେହରେ ଅଳ୍ପ ଦିଅ, ଏ ପୁରା ନୁହଁ, ଅଳ୍ପ ଅଧା ଦିଅ।
ଭାଉଜ।
ହଁ, ଆକୁ ଦଉନା।
ଭାଉଜ, କିନ୍ତୁ କାମ ଚାଲିଛି, କାମ ଚାଲିଛି।
ପକେଇ ଦିଅ, ପକେଇ ଦିଅ।
10-15 ମିନିଟ୍ ଲାଗିବ।
10-15 ମିନିଟ୍?
ହଁ।
ହେଲା, ଆଉ ସେତିକି ଦେଇଦିଅ।
ହେଲା।
ହୁଁ, ଏଇଟା ବଡ଼ ବଡ଼ ଖାସି ତ?
ହଁ, ତୁମ ଝମୁଡ଼ି କରିବ, ତୁମ ଝମୁଡ଼ି କରିଥିନି ହବ ପରା। ଆଉ କର୍ମ ले जाओ खड़ दो। तुम यहाँ खोल लो हार में तो उखड़ जा नहीं क्या?
ସେ ଗୋଡ଼ ଉପରଟା ଚାଞ୍ଚି ଦବ, ଧଳା ପାଟଟା।
भाग जाकर धक्का मार के ऊपर क्या रखो, मिर्ची खा गो।
मिर्ची नहीं खाओ, रखो, मैं खाता हूँ।
ଏ ଲାଙ୍ଗୁଡ଼ ଦେଇନା ନା? ଏଇଟା ଲାଙ୍ଗୁଡ଼ଟା ବା।
ବାହାର କରିଦେଉଛି, ହେଲା।
ତମେ କେତେବେଳେ ନାଙ୍ଗୁଡ଼ ପକେଇଲ ମୁଁ ଜାଣିପାରିଲିନି।
ଜଲ୍ଦି ଖାଇବାକୁ ବସିବ, ଡବା ନେଇନି।
ଏ ଲାଗି ଚୁଟି।
लाल डब्बा तोड़ दी सर। वही फेंक के।
कोण फेंक?
मुट्ठू।
अरे बाबा कुआଡ଼े गला? तू भांगिदेलु।
क्या?
ଏଟା ଫୋପାଡ଼ି ଦିଅ। ସେ ଗଣ୍ଠିଟା ଆଉ ଟିକେ ଦି ଖଣ୍ଡ କଲନି।
ଆଉ କଣ ଖାଇଦ?
ଆଜି ବି ସେ ଦୋକାନୀ ଖାସି କହିକି ଦେଇଛି ଅଲଗା ଦୋକାନୀ ଆଉ ଜଣଙ୍କ କତିରୁ। ଦେଖିବା ଇଏ ଖାସି ଦେଇଛି ନା ମାଇ ଦେଇଛି। ମତେ ତ ଲାଗୁଛି ମାଇ। ଛି ଛି। ମତେ କାହିଁ ଟିକେ କ୍ୱାଣ୍ଟିଟି କମ୍ ଲାଗୁଛି ନା କିଲେ ଠିକ୍ ଅଛି?
ବଡ଼ ବଡ଼ ପିସ୍ କରିଦେଇଛି ଆଉ।
କାଟିବା ଲୋକ ଠିକ୍ ନାହିଁ।
ପୁରା ଥଣ୍ଡା କଣ ଏତେ ଜୋର ଲାଗୁଛି?
ଫ୍ରିଜରେ ଥବ।
ପୁରା ବରଫ ଭଳିଆ ଥଣ୍ଡା।
ଫ୍ରିଜରୁ ଦେଇ ଦେଇଛି କି ବେ?
କେଜାଣି। ବାହାରେ ପାଗ ଥଣ୍ଡା ଦେଇଥିବ ସେଇଥିପାଇଁ।
ନା, ପାଗ ଏତେ ଥଣ୍ଡା ହେଲେ କଣ ବରଫ ଭଳିଆ ଥଣ୍ଡା ହବ?
ପାଣି ଠାରୁ ଥଣ୍ଡା ଲାଗୁଛି ମାଂସ।
ପାଣି ଠାରୁ ଥଣ୍ଡା ଲାଗୁଛି ମାଂସ।
ସେ ଜରି ବି ଥଣ୍ଡା ଲାଗୁଥିଲା। ମୁଁ କହିଲି ଜରି ବୋଧେ ପବନରେ ବାଜିକି ଥଣ୍ଡା ହେଇଯାଇଥିବ ଆଉ।
ହଁ, ସେ ଫ୍ରିଜ ମାଂସ ଦେଇଛି ଆଉ ଠକ ଆଉ ହେଲା। ଟଙ୍କା ହେଇଥିଲା କାଟିକି ଆଣିଲୁ ବା। ହଉ, ତୁ ଧୋ, ଜାଣିଲେ ତ ମାଂସ ଠିକ ନାହିଁ। ଆଉ ମାଂସଟା ଏବେ ହଳଦୀ ଲୁଣଟା ଗୋଳେଇ ଦେବା। ହଳଦୀ ଲୁଣ ପଡ଼ିଲା, ଗୋଳେଇ ଦେ। କେଜିଏ ମାଂସ ଆଇଛି। ସବୁବେଳେ ମଟନ୍ ଆସୁଛି ବୋଲି ଅଳ୍ପ ମାଂସ ଆସିଛି। ମଟନଟା ଷ୍ଟାର୍ଟ ହେବ। ସୋରିଷ ତେଲଟା ଦେଇଦେବା। ସୋରିଷ ତେଲ। ମାଂସ ତ ଭଲ ଲାଗୁଛି, ଧୋଇ ସାରିଲା ପରେ ଜଣାପଡ଼ୁଛି ମାଂସଟା ଭଲ ମାଂସ। ଦେଖିବା, ରୋଷେଇ ହେଲେ ଜଣାପଡ଼ିବ କୋଉ ଭଳିଆ ମାଂସ। ପିଆଜଟା ପକେଇଦେବା। ହାତ ହେଲା ନା। ପିଆଜଟା ଆମର ହେଇଗଲାଣି। ତା ଦେହରେ ଏବେ ରସୁଣ ଅଦା ବଟା ତା ଦେଇଦେବା। ଦୁଇଟାକ ମିକ୍ସ ହେଇକି ବଟା ହେଇଛି। ଆଜି ଲକି ନାହିଁ, ସେ ଯାଇଛି ତାର ଦାନ୍ତ କାମ ହେବାକୁ। ଆଜି ପୁଅ ମୋ ପାଖରେ ଅଛି। ମୋ ବେଳାଟା ଆଜି ଖରାପ। ଆମର ରସୁଣ ଅଦା ହେଇଗଲାଣି। ଆଉ ଲଙ୍କା ଗୁଣ୍ଡ ପକେଇବା। ଏଇ ମନେ ରଖିବ, ଭାରତ ମସଲା କେହି ପକେଇବନି। ଏ ଘଟିଆ ମସଲା, ମାନେ ଏମିତି କାଠ ଗୁଣ୍ଡ ଦେଲା ଭଳିଆ ଲାଗୁଛି, କିଛି ତାର ଟେଷ୍ଟ ନାହିଁ। ଆଉ ରୁଚି ମସଲା ୟୁଜ୍ କର, ତାର ଗୋଟେ ଟେଷ୍ଟ ଅଛି। ଆର କିଛି ନାହିଁ, ଖାଲି ନାଁକୁ ଖାଲି ମାର୍କେଟିଂ ଭଲ କରିପାରୁଛି ବୋଲି ସେ ଭଲ ଚାଲୁଛି। ସେଥିରେ ମଟନଟା ପକେଇଦେବା। ଭାରତ ମସଲାଟା ମାର୍କେଟିଂ ଭଲ କରୁଛି, ସେଇଥିପାଇଁ ଭାରତ ମସଲା ଚାଲୁଛି। ଦୋକାନୀମାନଙ୍କୁ ପରସେଣ୍ଟେଜ ଅଧିକା ଦେଉଛି, ସେଥିପାଇଁ ଦୋକାନୀମାନେ ରଖୁଛନ୍ତି। ଭାରତ ମସଲାର ଟେଷ୍ଟ କିଛି ନାହିଁ। ତାର ଗୋଟେ ଲଙ୍କା ଗୁଣ୍ଡ ଏମିତି ପକେଇଲା ବେଳକୁ କି ବେକାରିଆ ନାଗୁଛି, ବାଜ୍ୟ ଲଙ୍କାଗୁଣ୍ଡ। ମିଟ୍ ମସଲାଟା ଏତେ ଘଟିଆ କୁହନା। ଆଉ ଦୋକାନୀ ରଖୁନାହାନ୍ତି, ଆଉ କ'ଣ କରିବା? ରୁଚି କେହି ରଖୁନାହାନ୍ତି, ଭାରତରେ ଅଧିକା ପରସେଣ୍ଟେଜ ନେଉଛି ବୋଲି। ଦୋକାନ ଯିବ, ଭାରତଟା ବେଷ୍ଟ ମସଲା। ତ ଆମେ ତ ଖାଉଛୁ, କାହିଁ ଆଉ ବେଷ୍ଟ ଲାଗୁନି? ତମେ ସେଟା ବିକୁଛ, ତମକୁ କିନ୍ତୁ ବେଷ୍ଟ ଲାଗୁଛି। ତାମାନେ ତମକୁ ପରସେଣ୍ଟେଜ ଅଧିକା ମିଳୁଛି। ମିଟ୍ ମସଲା ପକେଇ ଗୋଳେଇ ଦେଇଛି, ଏବେ ଘୋଡ଼େଇ ଦେବା। ମଟନଟା ଆମର ସିଝି ସିଝି ଆଇଲାଣି। ଏତେ ଶୀଘ୍ର ସିଝିଗଲା ମୁଁ ଜାଣିପାରୁନି। ଦେଖିବା ସିଝିଲାଣି କଣ। ଏତେ ଜଲ୍ଦି କ'ଣ ସିଝିଗଲା? ସିଝିଯିବ କିନ୍ତୁ ଜଲ୍ଦି ସିଝି ଆଇଲାଣି। ଆଉ ତାପରେ ଏବେ ଆଳୁଟା ପକେଇଦେବା, କାରଣ ମଟନ କଣ୍ଟାରୁ ଛାଡ଼ିଲାଣି। ଏତେ ଶୀଘ୍ର ସିଝିଗଲା ମଟନଟା। ମଟନଟା ଠିକ୍ ଠାକ୍ ବାସ୍ନା ହେଉଛି। ଭଲ ମଟନ ଯଦି ହେଇଥିବ ସିଝି ଯାଉଥିବ ନାଇଁ।
ଆଜି ହେଉଛି କଣ୍ଟା ମଟନ। ଆଜି 2 ପିସ୍ ଲେଖା ମଟନ ଆଉ ଝୋଳ। ଆଜି ପୁରା ଝୋଳ ହବ, ମଟନ ଝୋଳ।
କଣ୍ଟା ମଟନ ଆଜି ନା କଣ? କଣ୍ଟା ମଟନ ଆଜି କଣ୍ଟା ମଟନ। ମତେ ଗୁଦୁ ଆସି ମାରୁଛି। ଇଏ ଏଇଟା କିଏ ବେ? ଏଟା ସୁନା ପୁଅଟା ବୋ। ଗୁଲୁରୁ, ତୁ ଗୁଲୁରୁ, ମତେ କଣ ମାରୁଛୁ? ମତେ ମାରୁଛୁ?
ଏଇଟା
ପୁରା ଧୂଆଁ ଉଠି ଯାଇଛି ମଟନରୁ। ବଢିଆ ହେଇଛି ମଟନ।
ମଟନଟା କଷା ହେଇଗଲାଣି।
ଆଜି ପୁରା କଣ୍ଟା ମଟନରେ। କଣ ଏମିତିଆ ମଟନ ଦେଇଛନ୍ତି?
କଣ୍ଟା ଆଜି ଲେଟ୍ରେ ଆସିଲା ନା, ମଟନ ସରିଯାଇଥିଲା।
ଓହୋ, ସେଇଠୁ ଏତେ ବଡ଼ ମଟନଟା ଥିଲା, ସରିଗଲା ଆସୁ ଆସୁ।
ସେଠୁ ଆଣିନି, ଏଇଟା ଆଣିଲି ଶିଖର ଚଣ୍ଡୀ ପାଖରୁ।
ଓହୋ, ଯାହା ଦେଇଛି ଆଉ।
ଶିଖର ଚଣ୍ଡୀ ପାଖରେ ଭଲ ମଟନ ଦିଏ, ମଟନ ବି ଜଣା ପଡୁଛି ଭଲ।
ଜଣେ ବି କହିଥିଲେ ଭିଡିଓରେ, ଶିଖରଚଣ୍ଡୀ ପାଖରେ ଭଲ ମଟନ ଦଉଛନ୍ତି।
ଆରେ ଆମେ ବି ଆଗରୁ ଶିଖର ଚଣ୍ଡୀ ପାଖରୁ ଆଣୁନା କି?
ମୁଁ ସେୟା ଦେଖିଥିଲି, ମାନେ ଇଏ ତ ପଢିଥିଲି।
ଆମେ ଆଗରୁ ଶିଖର ଚଣ୍ଡୀ ପାଖରୁ ଆଣୁ।
ଆମର ତ ସେଇଠୁ ହିଁ ଆସେ।
ଏ ମଟନ କଣ୍ଟା ମାଂସ ଦି ଆଡ଼ୁ ଅଛି, ବୁଝିଲ? ଭଲ ଲାଗିବ ଏ ମଟନ। ଆଉ ଗୋଟାଏ କଷା ଦବା, ତାପରେ ପାଣି ଦବା ଆଉ।
ହଁ, ଘୋଡ଼େଇ ଦିଅ।
କଷାଟା ଆମର ପୁରା ଡନ୍। ଆଉ ମଟନ ଜମା ପାଣି ନାହିଁ।
ଡନ୍। ଏଥରକ ପାଣି ଦିଆହବ।
ଏଥିରେ ପାଣି ଦେଇଦବା।
ଆଜି ଗରମ ପାଣି କରିନା ବୋଧେ ନା?
ଗରମ ପାଣି କରିଦବା, କେତେ ସମୟ ଲାଗିବ?
କରିଦଉନା। ଗୁଲୁ, ତୁ ମଟନ ଖାଇବୁ?
ଆଉ ଗୋଟା କଷା ହାତୁ ମାରି ଦେଇକି ଆମର ଗରମ ପାଣି କରିଦବା ଆଉ।
ଗୁଦୁ, ଗୁଦୁ, ତୁ ମଟନ ଖାଇବୁ? ମଟନ। ଗୁଦୁ ରୋଷେଇ ଦେଖୁଛି।
ଏଟାକୁ ଆଉ ଗୋଟା କଷା ମାରିଦବା।
ରୋଷେଇ ଦେଖୁଛି, ରୋଷେଇ କରିବ।
ଏଟାକୁ ଆଉ ଗୋଟା କଷା ମାରିଦବା, ଆମର ଗରମ ପାଣି କରିଦବା ଆଉ।
ହୁଁ, ଆଉ ଟିକେ ବସେଇଦିଅ, ଗରମ ପାଣି ବସେଇ।
ଆମର ପାଣିଟା ଗରମ ହେଇଗଲାଣି, ଏଥିରେ ଦେଇଦିଅ। ମଟନଟା କଷାଟା ପୁରା ପ୍ରପର ରେଡ଼ି। ପାଣିଟାକୁ ଦେଇଦେବା। ଦେଖିବା କେତେ ଦରକାର ପାଣି ଦବା। ଆଜି କିନ୍ତୁ ମଟନଟା କଲର୍ ବଢ଼ିଆ ହେଇଛି ନା?
ହୁଁ, ଆଜି କଲର ଭଲ ହେଇଛି।
ପାଣି ଏତିକି ରଖିବା ହେଲା, ଆଉ ସେତିକି ଦେଇଦେବା, ଫୁଟେଇଦେବା। କ'ଣ କହୁଛ?
ହୁଁ।
ଆଜି ଟିକେ ଝୋଳ ଝୋଳ ତରକାରୀ କରିବା।
ଦେଇଦଉନା ସବୁ। ହଁ, ଈଶ୍ୱର ଭାଇନାଙ୍କର ଝୋଳିଆ ତରକାରୀ, ଝୋଳିଆ ତରକାରୀ ନା।
ହଁ।
ତାତିଯିବା।
ଏ ସବୁ ଦେଇଦେବା ପାଣି।
ହଁ, ସେ ପାଣି ଦେଇଦବ। ଏ ସଇଲା ବା ବାବାଙ୍କର ରୋଷେଇ। ଘୋଡ଼ା ହବ ନା?
ହୁଁ। ଆମର ମଟନଟା ପୁରା ହେଇଗଲାଣି। ଏବେ ଆ ଦେହରେ ଗରମ ମସଲାଟା ଦେଇଦେବା। ଗୁଣ୍ଡ କରିଥିଲି ଡାଲଚିନି ଆଉ ଗୁଜୁରାତି, ସେଇ ଗୁଣ୍ଡଟା ଦେଇଦେବା। ଏଇଟା ଡାଲଚିନିଟା ପଡ଼ିଲା, ଗୁଜୁରାତିଟା ପକେଇଦେବା। ଏଇଟା ତିଆରି କରିଥିଲି ଏ ଗୁଣ୍ଡଟା। ଏଇଟା ଡାଲଚିନି। ମଟନଟା ପୁରା ରେଡ଼ି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀଟା ରେଡ଼ି ହେଇଗଲା। କଲର୍ଟା କୋଉ ଭଳିଆ ହେଇଛି ପୁରା ତରକାରୀ କଲର୍ଟା ଯାଛାତା ହେଇଛି।
ଆଚ୍ଛା ତାହେଲେ।
ଆଉ ତରକାରୀଟା ଏବେ ବଢ଼ା ହବ। ବୁବୁନା କହିଲା ମୁଁ ବଡ଼ ବଡ଼ ଆଳୁ କାଟିଛି, ଦେଖିଲା ଟିକି ଟିକି ସବୁ ଯାକ ଆଳୁ, ସବୁ ଯାକ ଟିକି ଟିକି ଆଳୁ କାଟିଛି।
ଆଜି ଟିକେ ଲେଟ୍ରେ ପହଞ୍ଚିଲେ ବୋଲି ମାଂସ ଗୁଡ଼ାକ ଟିକେ ଇଏ ହେଇଛି ଆଉ କଣ୍ଟା ଅଛି।
ମାଂସ 4 ପିସ୍।
ଝୋଳ।
ହାତ ତାତିଯିବ, ରଖିଦଉନା ତଳେ।
କଣ ହେଲା? ତୋର କଣ ହଉଛି କଣ?
ସବୁ ବଢ଼ା ସରିଲା ପରେ ତାପରେ ମୁଁ ଖାଇଲା ବେଳକୁ ଦେଖେଇବି। ବସିଗଲେଣି। ଗୁଡୁ ଏଠି ଟ୍ରେନ୍ ଚଲାଉଛି, ଟ୍ରେନ୍ ଚାଳକ। ଗୁଡୁ ତ ଟ୍ରେନ୍ ଡ୍ରାଇଭର।
ଗରମ ଜୋର ହେଇଛି।
ହୁଁ, ଜୋର ତ ହେଇଥିବ, ଟିକେ ଥଣ୍ଡା ହେଇଯାଉ ନହେଲେ ଖାଇବ।
ଝୋଳ ଦେଇଦବା। ହୁଁ।
ଲୁଣ ଠିକ ହେଇଛି?
ହୁଁ। ହୁଁ। ଏଇଟା ପୁରା ପ୍ରପର ମଟନ, ମାନେ ଖାସି।
ସବୁଦିନ ମାଇ ଆଣୁଥିବ।
ଶିଖରଚଣ୍ଡୀ ପାଖରେ ଠିକ୍ ମଟନ।
ହୁଁ।
ହୁଁ। ଖାସିର ଟେଷ୍ଟ ଅଲଗା, ଖାସିର ମାଂସର ବଢ଼ିଆ ଟେଷ୍ଟ ଥାଏ। ହୁଁ।
ହଁ, ଟାଣ ହେଇଛି କି?
କଣ୍ଟା ମାଂସ ତ।
ହଁ, ଟାଣ ହେଲା କଣ? କଣ ହେଲା ଗୁଡୁ?
ବଢ଼ିଆ ମାଂସ।
ତମେ ସେଇଠି ସବୁଦିନ ଆଣିବ ଯାଇକି। ଆଗରୁ ବି ସେ ଭଲ ମାଂସ ଦିଅନ୍ତିନି କି? ତ କଣ ଚିହ୍ନିଛନ୍ତି ଚିହ୍ନିନାହାନ୍ତି?
ଆଜି ଚିହ୍ନିବା ଲୋକ ନଥିଲେ।
ଅଚିହ୍ନା ଲୋକ ଥିଲେ। ଗୁଲୁ, କଣ ହେଇଛି? ମଟନ ଖାଇ ମଟନ।
ହୁଁ।
ଖାଇଦିଅ। ବାଏ ନା କଣ?